ଛାତ୍ରମାନଙ୍କୁ କାମରେ ଲଗାଉଛନ୍ତି ଶିକ୍ଷକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତରେ ଥିବା ଆବାସିକ ବିଦ୍ୟାଳୟରେ ବିଭିନ୍ନ କାମରେ ଛାତ୍ରମାନଙ୍କୁ ନିୟୋଜିତ କରିବାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ, ପଞ୍ଚାୟତରେ ଥିବା ମାଗୁଣୀଚରଣ ଆବାସିକ ବିଦ୍ୟାଳୟକୁ ସରକାର ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅନୁଷ୍ଠାନର ଚେୟାରମ୍ୟାନ୍ ହରିଲୁଟ୍ କରୁଥିବା ଜଣାପଡ଼ିଛି। ଅନାଥ ପିଲାମାନଙ୍କୁ ଥଇଥାନ ପାଇଁ ସେମାନଙ୍କର ସମସ୍ତ ଖର୍ଚ୍ଚ ସରକାର ବହନ କରି ଆସୁଥିବା ବେଳେ ଲୋଭାସକ୍ତ ଶିକ୍ଷକ ତଥା ଚେୟାରମ୍ୟାନ୍ ପିଲାମାନଙ୍କର ଖାଇବା ପିନ୍ଧିବାରୁ ଶୋଷଣ କରୁଥିବା ଜଣାପଡ଼ିଛି। ସେମାନଙ୍କୁ ପ୍ରତ୍ୟେକ ଦିନ ନଦୀ କଡ଼ରୁ ଜାଳେଣି କାଠ ଆଣିବାକୁ ପଠାଉଛନ୍ତି। କରୋନା ଭଳି ମହାମାରୀରୁ ରକ୍ଷା ପାଇବାକୁ ସମସ୍ତେ ଚେଷ୍ଟା ଜାରି ରଖିଥିବା ବେଳେ ଅନାଥ ପିଲାମାନଙ୍କ ଉପରେ ଚେୟାରମ୍ୟାନ୍ ସର୍ବଦା ନିଜର ଦବଙ୍ଗଗିରି ଦେଖାଇଥାନ୍ତି।
ହଁ, ଏଠି କାର୍ଡ଼ ଆସିଛ ତମେ? କାର୍ଡ଼ ଆସିଛ? କାର୍ଡ଼ ଆସିଛ? ତତେ ପଠେଇଲା କିଏ? ଆଉ ତୁ ଏଠି କାଠ କାଟତେ ଆସୁଛୁ ଯେ? କାଠ କାଟତେ ଆସୁଛୁ ଯେ? ହଁ, ତୋ ନାଁ କିସ? ଏଇ।
ତେବେ ଉକ୍ତ ଘଟଣା ସମ୍ପର୍କରେ ଚେୟାରମ୍ୟାନ୍ ମ୍ୟାନେଜମେଣ୍ଟ କିଛି ନ କହିବା ପର୍ଯ୍ୟନ୍ତ କାହାରିକୁ କିଛି କହିବେ ନାହିଁ ବୋଲି କହିଥିଲେ।
କି ଆପଣ ପିଲାଙ୍କୁ ପଚାରି ନିଅନ୍ତୁ ଯେ ହେଉଛୁ ଆମେ ପିଲାଙ୍କୁ ସବୁ ଷ୍ଟେପ୍ସ ଗୁଡ଼ାକ କହୁଛୁ।
ନା, ପିଲା ସେଦିନ କିଛି କହିଲେନି, କିନ୍ତୁ ଆମେ ଆଜି ବାସ୍ତବ ଜିନିଷଟା ଦେଖିଲେ।
କହିବେନି କେମିତି?
ସାର୍, ଆପଣ ଦେଖିଛନ୍ତି ହଁ, କିନ୍ତୁ ଆମ ଛୁଆମାନଙ୍କୁ ଏମର୍ଜେନ୍ସିରେ ବଟା ହୁଏ, ସେମିତି କିଛି କାମରେ ଆମେ ବଟାନ୍ତୁ ବଟା ହୁଏନି।
ବାସ୍ତବ ଜିନିଷ ଆପଣ ଶୁଣନ୍ତୁ,
ମ୍ୟାଡ଼ାମ, ଆପଣ ସୁପରିଟେଣ୍ଡେଣ୍ଟ ନଉଛୁ।
ଆପଣ କିଛି କୁହନ୍ତୁନି।
ଆପଣଙ୍କୁ ଯେତେବେଳେ ପଚାରିବୁ ଆପଣ କହିବେ। Just wait.
ଆପଣ ଯଦି ଶୁଣନ୍ତୁ, ଯିଏ ଆପଣଙ୍କୁ ବି କହିଲା, ମୁଁ ଆପଣଙ୍କୁ ଏଇଟା କୌଣସି ମାନେ ଆଇନ କଥା, ନିୟମ କଥା ସେ ଭିତରକୁ ଯାଉନି।
ନା।
ଆମେ ଯେତେବେଳେ ଅସୁବିଧାରେ ରହୁଛୁ, ତାହେଲେ ଆମ ଅସୁବିଧା ବେଳେ ଆମେ ହେଉଛୁ କାହାକୁ କହୁଛୁ କି ଯେ ଏଇଟା ମୋର ଅସୁବିଧା ଅଛି, କାରଣ ମୁଁ କେମିତି ସେ ଅସୁବିଧାରୁ ଇଏ ହେମି, ସେଇଟା ହେଉଛି ମୋ ରିସ୍କ, ମୋ ରେସ୍ପନ୍ସିବିଲିଟି।
ଆପଣ ଅସୁବିଧା ହେଲେ ପିଲାମାନଙ୍କୁ ଜାଳ
ଆପଣ ଶୁଣନ୍ତୁ, ସେମିତି କଥା କୁହନ୍ତୁନି। ଅସୁବିଧା ହେଲେ ମାନେ ୟା ଭିତରେ ଜଣେ, ମୁଁ ପରା ଆଉ ଟିକେ ଆଗରୁ କହିଲି ଆପଣଙ୍କୁ, ବୁଝିପାରିଲେନି?
ନା, ବୁଝିପାରିଲି।
ଜିନିଷଟା ସାର୍ ସେୟା।
ବୁଝିପାରୁନାହାନ୍ତି ଯଦି ମୁଁ ବୁଝିବା ଦରକାର, ମୋର ମ୍ୟାନେଜମେଣ୍ଟ ରହିଲେ ମୁଁ ଆପଣ ସେତେବେଳେ କହିବେ, ମୁଁ ପଚାରିବି, ଯାହା କହିବା କଥା କହିବେ। ବର୍ତ୍ତମାନ କିଛି କହିପାରିବିନି।
ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।